ଦିଲ୍ଲୀରେ ଚାଞ୍ଚଲ୍ୟ, ଚଳନ୍ତା ବସ୍ ଭିତରେ ଗଣଦୁଷ୍କର୍ମ। ସ୍ଲିପର ବସ୍ ଭିତରେ ଜଣେ 30 ବର୍ଷୀୟ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ହୋଇଛି। ବସ୍ ଡ୍ରାଇଭର ଓ କଣ୍ଡକ୍ଟରଙ୍କୁ ଗିରଫ କରାଯାଇଛି। ଗତ 11 ତାରିଖ ରାତିରେ ପଶ୍ଚିମ ଦିଲ୍ଲୀର ରାନୀବାଗ ଏବଂ ନାଙ୍ଗଲୋଇ ମଧ୍ୟରେ ଥିବା ଏକ 7 କିଲୋମିଟର ରାସ୍ତାରେ ଏହି ଘଟଣା ଘଟିଥିଲା। ପୀଡ଼ିତା ଜଣକ ମାଙ୍ଗଲପୁରୀର ଏକ କାରଖାନାରେ କାମ କରନ୍ତି। ସେ ତିନୋଟି ସନ୍ତାନର ମା। ତେବେ ରାତି ପ୍ରାୟ 11ଟାରେ ସେ ପିତମପୁରା ସ୍ଥିତ ନିଜ ଘରକୁ ଚାଲି ଚାଲି ଫେରୁଥିଲେ। ସରସ୍ୱତୀ ବିହାରର ବି ବ୍ଲକ ବସ୍ଷ୍ଟାଣ୍ଡ ନିକଟରେ ଠିଆ ହୋଇଥିବା ଏକ ଘରୋଇ ସ୍ଲିପର ବସ୍ ପାଖକୁ ଯାଇ ସେ ସମୟ ପଚାରିଥିଲେ। ସେହି ସମୟରେ ବସ୍ ଦୁଆର ପାଖରେ ଠିଆ ହୋଇଥିବା ଜଣେ ବ୍ୟକ୍ତି ତାଙ୍କୁ ବସ୍ ଭିତରକୁ ଟାଣି ନେଇଥିଲେ। ଅଭିଯୁକ୍ତମାନେ ବସ୍ର କବାଟ ବନ୍ଦ କରି ଗାଡ଼ିକୁ ନାଙ୍ଗଲୋଇ ମେଟ୍ରୋ ଷ୍ଟେସନ ଆଡ଼କୁ ପ୍ରାୟ 2 ଘଣ୍ଟା ଧରି ଚଳାଇଥିଲେ। ଗାଡ଼ିର କାଚରେ ଲାଗିଥିବା ପରଦା ଯୋଗୁଁ ବାହାରୁ କିଛି ଦେଖାଯାଉନଥିଲା। ଏହି ସମୟରେ ଡ୍ରାଇଭର ଏବଂ କଣ୍ଡକ୍ଟର ମହିଳାଙ୍କୁ ବାରମ୍ବାର ଦୁଷ୍କର୍ମ କରିଥିଲେ। ରାତି ପ୍ରାୟ 2ଟାରେ ପୀଡ଼ିତାଙ୍କୁ ଆହତ ଅବସ୍ଥାରେ ରାସ୍ତାକଡ଼ରେ ଫିଙ୍ଗି ଦେଇଥିଲେ। ପୀଡ଼ିତାଙ୍କ ଅଭିଯୋଗ ଆଧାରରେ ରାନୀବାଗ ପୋଲିସ ଷ୍ଟେସନ ପକ୍ଷରୁ ବିଏନ୍ଏସ୍ର ଏକାଧିକ ଧାରାରେ ମାମଲା ରୁଜୁ କରାଯାଇଛି। ଗାଡ଼ି ଚାଳକ ଉମେଶ ଏବଂ କଣ୍ଡକ୍ଟର ରାମେନ୍ଦ୍ରଙ୍କୁ ଗିରଫ କରାଯାଇଛି। ଦୁଇ ଅଭିଯୁକ୍ତଙ୍କୁ ବିଚାର ବିଭାଗୀୟ ହେଫାଜତକୁ ପଠାଇ ଦିଆଯାଇଛି। ଫରେନ୍ସିକ୍ସ ଯାଞ୍ଚ ପାଇଁ ବିହାର ନମ୍ବର ଥିବା ସେହି ସ୍ଲିପର ବସ୍କୁ ବର୍ତ୍ତମାନ ସମୟରେ ଜବତ କରାଯାଇଛି। ଆଶୁତୋଷ ରାଓ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଆଶୁତୋଷ, ଇଏ ଦିଲ୍ଲୀରେ ପୁଣି ଏକ ଚାଞ୍ଚଲ୍ୟ, ଅର୍ଥାତ୍ ଇଏ ଚଳନ୍ତା ବସ୍ ଭିତରେ ଗଣଦୁଷ୍କର୍ମ ହୋଇଥିବା ନେଇ ଏବେ ଖବର ଏବେ ସାମ୍ନାକୁ ଆସୁଛି। ଦୁଇ ଜଣଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଚିହ୍ନଟ କରିଛି। ପୁରା ଅପଡେଟ୍ କରୁଛି ଆଶୁତୋଷ।
ଦେଖନ୍ତୁ, ନିଶ୍ଚିତ ଭାବରେ ଜଣେ 30 ବର୍ଷିୟା ମହିଳା, ଯିଏକି ତିନୋଟି ସନ୍ତାନର ମା, ତାଙ୍କୁ ଯୋଉଭଳି ଭାବରେ ଗଣଦୁଷ୍କର୍ମ କରାଯାଇଛି ଚଳନ୍ତା ବସ୍ ଭିତରେ 2 ଘଣ୍ଟା ଧରି, ଡ୍ରାଇଭର ଏବଂ କଣ୍ଡକ୍ଟର ସେମାନେ ସେ ଆସିଲେ, ପଚାରିଲେ ସମୟ କେତେ। ଏଇ ସମୟରେ ବୋଧ ହୁଏ ଏମାନେ ନିଶାସକ୍ତ ଥିଲେ। ଏଇ ଡ୍ରାଇଭର ଏବଂ କଣ୍ଡକ୍ଟର ତାଙ୍କୁ ଭିତରକୁ ଘୋଷାରିକିରି ନେଲେ। ଜଣେ ଚଲଉଥାଏ, ଜଣେ ରେପ୍ କରୁଥାଏ ଏବଂ ଆଉ ଜଣେ ବି ତାଙ୍କର ଡ୍ୟୁଟି ସରିଲା ପରେ, ତାଙ୍କର ଇଏ ସରିଲା ପରେ ଆଉ ଜଣେ ଆସି ତାଙ୍କ ସାଙ୍ଗରେ ଗଣଦୁଷ୍କର୍ମ କରିଛନ୍ତି। ଏଭଳି ଘଟଣା ନିଶ୍ଚିତ ଭାବରେ ଦିଲ୍ଲୀବାସୀଙ୍କୁ ନିର୍ଭୟା କାଣ୍ଡ ମନେ ପକେଇ ଦଉଛି, ଯୋଉଥିରେ କି ଚଳନ୍ତା ବସରେ ଯୋଉଭଳି ଭାବରେ ନିର୍ଭୟାଙ୍କ ସାଙ୍ଗରେ ଗଣଦୁଷ୍କର୍ମ ହେଇଥିଲା। ଦେଶର ରାଜଧାନୀରେ ଏଭଳି ଯଦି ଘଟଣା ଘଟିବ, ଏଟା ନିଶ୍ଚିତ ଭାବରେ ବୁଦ୍ଧିଜୀବୀ ହୁଅନ୍ତୁ, ସାଧାରଣ ଜନତା ଦିଲ୍ଲୀର, ସେମାନେ ନାରୀମାନଙ୍କର ସୁରକ୍ଷା, ମହିଳାଙ୍କ ସୁରକ୍ଷା ଉପରେ ପ୍ରଶ୍ନବାଚୀ ନିଶ୍ଚିତ ଭାବରେ ଉଠିଛି। କଂଗ୍ରେସ ତରଫରୁ ହଉ ବା ଆମ୍ ଆଦମୀ ପାର୍ଟି ତରଫରୁ ହଉ, ଅଲଗା ଅଲଗା ପଲିଟିକାଲ ପାର୍ଟି ତରଫରୁ ଏଇ ଘଟଣାକୁ ନେଇ ନିଶ୍ଚିତ ଭାବରେ ଉଦ୍ବେଗ ପ୍ରକାଶ କରାଯାଇଛି ଏବଂ ଡ୍ରାଇଭରକୁ ଏବଂ କଣ୍ଡକ୍ଟରକୁ, ଯୋଉ ଦୁଇ ଜଣ ଗଣଦୁଷ୍କର୍ମ କରିଥିଲେ, ତାଙ୍କୁ ନିଶ୍ଚିତ ଭାବରେ ଗିରଫଦାର କରାଯାଇ ତାଙ୍କୁ କୋର୍ଟକୁ କରାଯାଇଛି ଏବଂ ଜନସାଧାରଣରେ ଏଇଟା ଡିମାଣ୍ଡ ଆସୁଛି, ଏମାନଙ୍କୁ ନିର୍ଭୟାର ଦୋଷୀ ଭଳି ଏମାନଙ୍କୁ ଫାଶୀ ଦଣ୍ଡ ଦିଆଯାଉ। କିନ୍ତୁ
ନିହାତି ଭାବରେ ୟାରି ଭିତରେ ଯଦି ଆମେ କହିବା, ବସ୍ର ଡ୍ରାଇଭର ଏବଂ କଣ୍ଡକ୍ଟରକୁ ବର୍ତ୍ତମାନ ସମୟରେ ପୋଲିସ ଗିରଫ କରି ମଧ୍ୟ ଅଧିକ ତଦନ୍ତ ଆରମ୍ଭ କରିଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଏ ସମ୍ପର୍କରେ।